ମୁଁ ଧରଣୀଧର ସ୍ୱାଇଁ, ଆମ ବିସ୍ଥାପିତ ସୁରକ୍ଷା ସମିତି ନୂଆଗଡ଼ ହାଣ୍ଡିଆର ସଭାପତି। ଆଜି ପ୍ରେସ୍ ମିଟ୍ ହେବାର ମୁଖ୍ୟ କାରଣ ହେଉଛି, ଗତ 13 ତାରିଖ 14 ତାରିଖରେ କିଛି ଅସାମାଜିକ ଲୋକ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମ ପ୍ରିୟ ବିଧାୟକ ସମୀର ରାଉତଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଆଜି ତାରି ବିରୁଦ୍ଧରେ ପ୍ରେସ୍ ମିଟ୍ କରାହେଉଛି। ବିଧାୟକ ନିଯୁକ୍ତି ଦେଇଛନ୍ତି, ଏ କଥା ସତ୍ୟ। ଏକଥା ମିଡ଼ିଆ ବନ୍ଧୁମାନେ ଯଦି ଧରିନିଅ ତାଙ୍କ ଅଭିଯୋଗ, ଆପଣ କମ୍ପାନୀ ଏଇଟା ବୁଝିପାରିବେ। ବିଧାୟକ କଥା କିଛି ମିଛ ନାହିଁ। ବିଧାୟକ କହିଥିଲେ, ଏହାକୁ ନିଯୁକ୍ତି ଦେଇଛନ୍ତି। ଆଉ ଆମର ଦୀର୍ଘ 15 ବର୍ଷ ସଂଗ୍ରାମ ଭିତରେ ଯାହା ଆମେ କରିପାରୁନଥିଲୁ, ବିଧାୟକ ମହୋଦୟ ଆସି ଆମ ଗ୍ରାମରେ ବସି କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡାକି, ଯେଉଁଟାକି ଆମେ ଦୀର୍ଘ 15 ବର୍ଷ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ମୁଖ୍ୟ ଲୋକ ଆସୁନଥିଲେ, ସେ ବର୍ତ୍ତମାନ ଆସି ଆମ ଗାଁରେ ବହୁତ ଉନ୍ନତି କରାହେଇଛି। ଆମର ଆଲୋକୀକରଣ କରିଛନ୍ତି, ରୋଡ଼ କରିଛନ୍ତି, ଆମ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଏବେ ସୁଦ୍ଧା ଆମର କଣ୍ଟ୍ରାକ୍ଚୁଆଲ, ଆଡ଼ିକୋ, ରେଗୁଲାର ରୋଲରେ 85 ଜଣ ପିଲା ଅଛନ୍ତି। ଆଉ ଆଗାମୀ ଦିନ ଆମର ଯେଉଁ ଏଡିଏମ୍ ଅଫିସରେ ଯେଉଁ ମିଟିଂ ହେଉଥିଲା, ସେ ମିଟିଂରେ ମଧ୍ୟ ନିଷ୍ପତ୍ତି ନିଆହେଇଛି, ଇଏ ସମସ୍ତ ପିଲାଙ୍କୁ ଯେଉଁ ଆଉ କିଛି ରହିଛନ୍ତି ଯିଏ ଏଲିଜିବୁଲ୍, ତାଙ୍କୁ ନିଯୁକ୍ତି ଦିଆହେବ।
ତୋଫାନ ସ୍ୱାଇଁ, ବିସ୍ଥାପିତ ସୁରକ୍ଷା ସମିତିର ମାନେ ଉପସଭାପତି। ଆମର ଆପଣମାନଙ୍କୁ ମାନେ କହି ରଖେ ଯେ ଆମ ପ୍ରିୟ ବିଧାୟକ ଯିଏକି ଏ ଗାଁ ପାଇଁ ଏବଂ ଏ ଗାଁ ଯେହେତୁ ବିସ୍ଥାପିତ ହେଉଛି, ତାଙ୍କ ସିଏ ଆସିଲା ପରେ ଯେଉଁଭଳି ଭାବରେ ଆମର ନିଯୁକ୍ତି ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଏବଂ ଗମନାଗମନ, ପାଣି ସୁବିଧା ଏ ଗାଁ ପାଇଁ କରିଚାଲିଛନ୍ତି। କିନ୍ତୁ ଗତ 13 ତାରିଖ ଏବଂ 14 ତାରିଖ ଦିନ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମ ସୁରକ୍ଷା ସମିତି ହାଣ୍ଡିଆର ସଭାପତି ଏବଂ ତା'ର ମହିଳା ସଦସ୍ୟମାନେ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କଲେ ଏବଂ ଯେଉଁଟା ମାନେ ନିପଟ ମାନେ ମିଛ କଥା ସେମାନେ ମାନେ ଆପଣମାନଙ୍କୁ ଡାକି କହିଲେ ଯେ ମାନେ ଯେଉଁଟାକି ନୁହେଁ, କିନ୍ତୁ ଆମ କହିଲେ ଗୋଟିଏ ପିଲା ଆମର ନିଯୁକ୍ତି ନେଇନାହାନ୍ତି ବା ନିଯୁକ୍ତି ପାଇନାହାନ୍ତି ଏମ୍ଏନ୍ଏସ୍ରେ, କିନ୍ତୁ ପ୍ରକୃତରେ 85 ଜଣ ନିଯୁକ୍ତି ପାଇଛନ୍ତି। ଆଡ଼ିକୋରେ 66 ଜଣ ଏବଂ ରେଗୁଲାର ରୋଲରେ ଜଣେ, ଅନ୍ୟ ପାଖରେ 15 ଜଣ ନିଯୁକ୍ତି ପାଇଛନ୍ତି। ମାନେ ତାର ପ୍ରମାଣ ଆଉ ଇଏ କଥା ମାନେ ଆମ ପାଖରେ ଅଛି, ଆପଣଙ୍କୁ ମଧ୍ୟ ଦେଇପାରିବୁ ତାର ମାନେ କାଗଜ।